ଆଉ କିଛି ସମୟ ପରେ ମଧ୍ୟ ରାଜାକୁ କୋର୍ଟ ଚାଲାଣ କରିପାରେ ପୋଲିସ ଏବଂ କେତେ ଦିନ ରିମାଣ୍ଡରେ ଆଣୁଛି ଏବଂ କ'ଣ ଅଧିକ ପଚରା ଉଚରା କରୁଛି, ଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଚାରି ପାଞ୍ଚଟି ଦିଗ ଉପରେ ମଧ୍ୟ ପୋଲିସ ଏ ଦିଗରେ ପ୍ରତିକ୍ରିୟା ରଖୁଥିଲା ଏବଂ କହୁଥିଲା ଯେ କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି, ସିସିଟିଭିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ପୁରା କାହାଣୀ କିଭଳି ଥିଲା, କାହିଁକି ଏଭଳି ହତ୍ୟାକାଣ୍ଡ କଲା, ତା ପଛର କାରଣ କ'ଣ, ଅନ୍ୟମାନେ କେହି ସହଯୋଗ କରିଥିଲେ କି ନା ନିଜେ ହତ୍ୟା କରିଥିଲା। ଯେତେବେଳେ ପ୍ରଶ୍ନ ଆସୁଥିଲା, ଏକ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ଏସ୍ପି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ମଧ୍ୟ ରାଜା ମଧ୍ୟ ପୋଲିସ ପାଖରେ ସ୍ୱୀକାର କରିସାରିଛି, ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଥିଲା, ଡିସ୍ପ୍ୟୁଟ୍ ଚାଲିଥିଲା, ବିବାଦ ଚାଲିଥିଲା। ପ୍ରକୃତରେ କାହିଁକି ବିବାଦ ଚାଲିଥିଲା ଏମାନଙ୍କ ଭିତରେ? ଯେତେବେଳେ 5 ବର୍ଷର ଏକ ନିବିଡ଼ ସମ୍ପର୍କ ଥିଲା ଏମାନଙ୍କ ଭିତରେ, କାହିଁକି ବିବାଦ, କେଉଁ କାରଣରୁ ବିବାଦ ଆସିଥିଲା ଯାହାଫଳରେ ଉତ୍ତେଜିତ ହୋଇଥିଲା ରାଜା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୃଶଂସ ଭାବେ ହତ୍ୟା କରିଥିଲା ନିହାରିକାକୁ? ଏ ତମାମ ଦିଗ ଉପରେ ଆଲୋଚନା କରିବା ଏବଂ ଗତକାଲିଠାରୁ ଏ ଦିଗରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଦେଇ ଆସୁଥିଲା ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ ପାଖକୁ ସିଧାସଳଖ ଯିବା। ସତ୍ୟଜିତ, ଏହାରି ଭିତରେ ମଧ୍ୟ ଏସ୍ପି ଖୋଲାସା କରିଛନ୍ତି ପ୍ରକୃତରେ କ'ଣ ପାଇଁ ରାଜା ହତ୍ୟା କରିଥିଲା ଏବଂ ରାଜା ନିଜେ ହିଁ ହତ୍ୟା କରିଥିବା ମଧ୍ୟ ପୋଲିସ ମଧ୍ୟ କହିଛନ୍ତି ଏବଂ ଏ ଦିଗରେ ମଧ୍ୟ ଅନୁଧ୍ୟାନ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏଇ ନିହାରିକା ଯେଉଁ ଏକ ଘରୋଇ ନର୍ସିଂ ହୋମ୍ରେ ଚାକିରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ରାଜା ମଧ୍ୟ ସେଇ ନର୍ସିଂ ହୋମ୍କୁ ଆସନ୍ତି, ସିସିଟିଭି ଫୁଟେଜରୁ ମଧ୍ୟ କଏଦ ହେଇଛି ଯେ ହୁଣ୍ଡା ସାଇନ୍ ମାଧ୍ୟମରେ ରାଜା ନିହାରିକାକୁ ଗାଡ଼ିରେ ବସାଇ ନେଇଥିଲା। ପ୍ରକୃତରେ ନିହାରିକା ଏବଂ ବୟଫ୍ରେଣ୍ଡ ଯେଉଁ କଥା ଆସୁଛି, ରାଜା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ପ୍ରକୃତରେ ଆଗରୁ ଯାଇଥିଲା କି ଏବଂ ସେ ଯେଉଁ ଅଛନ୍ତି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ରାଜା କେବେ ଭେଟଘାଟ ହେଇଛି କି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଜ୍ୟୋତି, ସବୁଠାରୁ ବଡ଼ କଥା ହେଉଛି ସଫଳତା ମିଳିଛି ଜଗତସିଂହପୁର ପୋଲିସକୁ ଏବଂ ଯେଉଁ ପ୍ରଶ୍ନ ଉଠିଥିଲା ସମସ୍ତଙ୍କ ମନରେ କି କେବେ ପରଦା ଉଠିବ ନିହାରିକା ମୃତ୍ୟୁ ଘଟଣା ଉପରେ, ତା ପରଦା ଆଜି ଉଠି ସାରିଛି ଏବଂ ରାଜା ନିଜେ ଦୋଷ ସ୍ୱୀକାର କରିଛି। କିନ୍ତୁ ତାହାର କିଛି ଦିନ ପୂର୍ବରୁ ସମସ୍ତେ କନଫର୍ମ ହେଉଥିଲେ କି ଯଦି ଆମେ ଆଲୋଚନା କରିବା ନିହାରିକା ମା କଥା, ଫ୍ୟାମିଲି କଥା, ତାଙ୍କ ପାଖରୁ ଆରମ୍ଭ କରି ମେଡ଼ିକାଲ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତେ କନଫର୍ମ ଥିଲେ ରାଜା ହିଁ ତାକୁ ମାରିଛି। ଏଥିପାଇଁ ମାରିଛି କାରଣ ରାଜା ପାଖାପାଖି ଏମାନଙ୍କ ଭଲ ପାଇବା, ଯଦି ଆଲୋଚନା କରିବା ଭଲ ପାଇବା ଉପରେ, ଏମାନଙ୍କ ଯେଉଁ ପ୍ରେମ ସମ୍ପର୍କ ଥିଲା ପାଖାପାଖି 4ରୁ 5 ବର୍ଷର ଧରି ପ୍ରେମ ସମ୍ପର୍କ ଥିଲା ଏବଂ ରାଜା ଯେହେତୁ ବେକାର ଥିଲା, କୌଣସି ଚାକିରି କରୁନଥିଲା, ସେଥିପାଇଁ ଦିନେ ଛାଡ଼ି ଦିନେ ଇଏ ସବୁଦିନ 4ଟାରୁ ଯାଇକି ଏମ୍ ମେଡ଼ିକାଲ ନର୍ସିଂହୋମରେ ପାଖରେ ପହଞ୍ଚୁଥିଲା ଏବଂ ନିଜେ ନିହାରିକାକୁ ନେଇ ବାହାରକୁ ବୁଲିବାକୁ ଯାଉଥିଲା। ଆଉ ଯାହା ନିହାରିକାର ଯେଉଁ ରୁମମେଟ୍ ହୁଅନ୍ତୁ ଏବଂ ନିହାରିକା ଯେଉଁ ଷ୍ଟାଫ୍ ନର୍ସ ମାନେ ନିହାରିକା ସହିତ ଥିଲେ, ସେମାନଙ୍କର କହିବା କଥା ହେଉଛି ପ୍ରତି ସପ୍ତାହରେ ମିନିମମ୍ 3ରୁ 4 ଦିନ ନିହାରିକା ଆଉ ରାଜା ଭିତରେ ବହୁ ଜୋର ଝଗଡ଼ା ହୁଏ ଏବଂ ଝଗଡ଼ାର ମୁଖ୍ୟ କାରଣ ହେଉଛି ଗୋଟେ ହେଲା ବାହାଘର, ଆଉ ଗୋଟେ ହେଲା ରାଜା ବେକାର କଥାକୁ ନେଇ। ଏବଂ ଏଇ କଥାକୁ ନେଇ ଯେତେବେଳେ ନିହାରିକା ରାଜା ଭିତରେ ଝଗଡ଼ା ହୁଏ, ଯେତେବେଳେ ନିହାରିକାର ଘର ଲୋକ, ଯଦି ଆମେ ଆଲୋଚନା କରିବା, ମୁଁ ଗତକାଲି ନିହାରିକା ଘରକୁ ଯାଇଥିଲି, ଗୋଟେ କଥା ସାମ୍ନାକୁ ଆସିଥିଲା କି ନିହାରିକାର ବାହାଘର ପାଇଁ ବି ପ୍ରସ୍ତାବ ଧୀରେ ଧୀରେ ପଡ଼ୁଥିଲା। ସେଥିପାଇଁ ନିହାରିକା ରାଜା ଉପରେ ପ୍ରେସର ପକାଉଥିଲା କି ଖୁବ୍ ଶୀଘ୍ର ରାଜା ତାକୁ ମ୍ୟାରେଜ କରୁ ଏବଂ କୋଉଠି ନା କୋଉଠି ଗୋଟେ ଜବ୍ କରୁ। କିନ୍ତୁ ରାଜା ହାତ ପୁରା ଖାଲି ଥିଲା, ଯେଉଁ କଥାକୁ ନେଇକି ସବୁବେଳେ ନିହାରିକା ରାଜା ଭିତରେ ଝଗଡ଼ା ହେଉଥିଲା ଏବଂ ଝଗଡ଼ା ବି ସମାଧାନ ହୋଇଯାଉଥିଲା। କିନ୍ତୁ ବଡ଼ କଥା ହେଉଛି 8 ତାରିଖ ଦିନ ଯେତେବେଳେ 4ଟା ବେଳେ ରାଜା ଆସି ନିହାରିକାକୁ ନିଜ ହସ୍ପିଟାଲ ପାଖକୁ ନେଇକି ଗଲା, ବାହାରେ ବୁଲିବା ପାଇଁ ନେଇକି ଗଲା, କିନ୍ତୁ ରାଜା ଫେରି ନଥିଲା। ସେତେବେଳେ କର୍ତ୍ତୃପକ୍ଷଙ୍କ ଫୋନ୍ କରିଥିଲେ, କାରଣ ଯେତେବେଳେ ଗୋଟେ ଷ୍ଟାଫ୍ ନର୍ସ ହସ୍ପିଟାଲରୁ ଫେରୁନି, ତେବେ ରାଜା ମୋବାଇଲକୁ, ଯେହେତୁ ରାଜାର 4-5 ବର୍ଷ ହେଲାଣି ସମ୍ପର୍କ ଅଛି, ଘର ଲୋକ ଜାଣିଛନ୍ତି, ତେଣୁ ଘର ଲୋକ ବି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ କି ରାଜା ସହିତ ନିହାରିକା କେତେ ସମୟରେ ବାହାରକୁ ଯାଇପାରିବ, ଯେ ତାଙ୍କର ଭଲ ପାଉଛନ୍ତି ଏବଂ ମ୍ୟାରେଜ ହେବାର ଅଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ନିହାରିକା ଫେରି ନଥିଲା, ରାଜା ମୋବାଇଲ କଲ୍ ଯାଇଥିଲା, ତ ରାଜା ସିଧାସଳଖ ମନା କରିଦେଇଥିଲେ କି ମୁଁ ନିହାରିକାକୁ ଛାଡ଼ି ଦେଇକି ଆସିଛି। ତେବେ ସେଇଠୁ ସନ୍ଦେହ ସୃଷ୍ଟି ହୋଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନରେ ଏବଂ ଡକ୍ଟର ନିଜେ ଯେତେବେଳେ ପଚାରିଥିଲେ କି ଯଦି ଛାଡ଼ି ଦେଇ ଆସିଲ ତାହେଲେ ନିହାରିକା ଗଲା କୁଆଡ଼େ, ତେବେ ରାଜା ଫୋନ୍ କାଟି ଦେଇଥିଲା। ଆଉ ରାତି 9ଟା ବେଳେ ଯେତେବେଳେ ନିଜେ ନିହାରିକାର ଜଣେ ଷ୍ଟାଫ୍ ନର୍ସ ରାଜା ମୋବାଇଲକୁ ଫୋନ୍ କରିଥିଲେ ଏବଂ ବିରକ୍ତରେ କହିଥିଲେ, ରାଜା ସତ କଥା କୁହ, ନିହାରିକା କୋଉଠି ଅଛି, ତମେ ତାକୁ ନେଇକି କୁଆଡ଼େ ପଳେଇ ଯାଇନା ତ? ସେ ରାଜା ବିରକ୍ତ ହେଇ ତା ଫୋନ୍ ବି କାଟି ଦେଇଥିଲେ ଏବଂ ଯେତେବେଳେ ନିହାରିକା ନମ୍ବରକୁ ଟ୍ରାଏ କରାଗଲା, ନିହାରିକା ନମ୍ବର ରିଙ୍ଗ ହେଲା ଆଉ ତାପରେ ସୁଇଚ୍ ଅଫ୍ ଦେଖେଇଲା। ତେଣୁ ତମାମ ଘଟଣାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଡାଉଟ୍ ହେଲା, ସନ୍ଦେହ ବଢ଼ିଲା ଏବଂ ସେ ସିଧାସଳଖ ନିହାରିକା ଘର ଲୋକଙ୍କୁ ଯୋଗାଯୋଗ କଲେ ଏବଂ 9 ତାରିଖ ଦିନ ସେମାନେ ଥାନାରେ ଏତଲା ଦେଲେ। କିନ୍ତୁ ବଡ଼ କଥା ହେଉଛି ଜ୍ୟୋତି, ଯଦି
କିନ୍ତୁ ସତ୍ୟଜିତ, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 8 ତାରିଖରେ ଘଟଣା ଘଟିଥିଲା, 17 ତାରିଖରେ ମିସିଂ ଅଭିଯୋଗ ହେଇଥିଲା। କାହିଁକି ମେଡିକାଲ କର୍ତ୍ତୃପକ୍ଷ, ଘରୋଇ ନର୍ସିଂ ହୋମ୍ର କର୍ତ୍ତୃପକ୍ଷ ଏ ଦିଗରେ କହୁନଥିଲେ, ପ୍ରତିକ୍ରିୟା ଦେଉନଥିଲେ? ରାଜା ନେଇକି ଯାଇଥିଲା, ଫୋନ୍ କରିଥିଲୁ, ସୁଇଚ୍ ଅଫ୍ ଦେଲା। ଆଜି ଯେତେବେଳେ ପୋଲିସ ଖୋଲାସା କରୁଛି, ସେତେବେଳେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ, ସେ ପ୍ରଥମ ଦିନରୁ ଏ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କି କିଏ ମାରିଥିଲା ସେ ବହୁତ ବଡ଼ ସନ୍ଦେହ ସୃଷ୍ଟି ହେଉଥିଲା, କାରଣ ରାଜା ନିଜେ ନିଖୋଜ ଥିଲା। ଆପଣ ଜାଣିଛନ୍ତି ଭଲ ଭାବେ, ରାଜା ନିଜ ମୋବାଇଲ ମର୍ଡର କଲା ପରେ ଏତେ ଚଞ୍ଚକତା ସହିତ ଆଉ ଏତେ ଗୋଟେ ହାର୍ଟବିଟ୍ ମାନେ କ୍ରିମିନାଲ ମେଣ୍ଟାଲିଟିର ରାଜାର ଏତେ ପୁରାପୁରି ପ୍ରି ପ୍ଲାନ୍ ଥିଲା। ନିହାରିକାକୁ ହସ୍ପିଟାଲ ନେବା, ତାକୁ ମର୍ଡର କରିବା, କେଉଁ ନଦୀରେ ତାକୁ ଫୋପାଡ଼ିବା, ସବୁ ପୁରାପୁରି ପ୍ଲାନ୍ କରିସାରିଥିଲା। କାରଣ ସବୁଠୁ ବଡ଼ କଥା ହେଉଛି, ଯେଉଁ ବନ୍ଧୁ ରୁମ୍ରେ ସେ ନିହାରିକାକୁ ନେଇକି ମର୍ଡର କରିଛି, ସେଇ ବନ୍ଧୁ କେବେ ଫାଙ୍କା ରହିବ, କେବେ ସେ ଘରକୁ ଯିବ, ତା ରୁମ୍ ଫାଙ୍କା ରହିବ, ସେ ବି ପୁରାପୁରି ପ୍ଲାନ୍ କରିସାରିଥିଲା ରାଜା। ସେଥିପାଇଁ କାହାର ସନ୍ଦେହ ହେବା ଆଗରୁ ପୋଲିସ ଉପରେ ସମସ୍ତେ ପ୍ରେସର କରୁଥିଲେ କି ପୋଲିସ ଘଟଣା ଉପରେ ସତ୍ୟତା ପରଦା ଉଠାଉ, କାରଣ ରାଜା କୁଆଡ଼େ ଯାଇଛି, ଯଦି ରାଜା ଧରା ପଡ଼ିଯାଏ ତାହେଲେ ଘଟଣାର ସତ୍ୟତା ବାହାରି ପଡ଼ିବ। କାରଣ ବଡ଼ କଥା ହେଉଛି, ନିହାରିକାକୁ ଜଣେ ମର୍ଡର କରିଛି କିମ୍ବା ମିଶିକି ସମସ୍ତେ ମାରିଛନ୍ତି, ଏ ବିଷୟରେ ସନ୍ଦେହ ସୃଷ୍ଟି ହେଉଥିଲା ଯେତେବେଳେ ରାଜା ଧରା ପଡ଼ିନଥିଲା। କିନ୍ତୁ ଏବେ ଯେତେବେଳେ ରାଜା ଧରା ପଡ଼ିସାରିଛି ଏବଂ ରାଜା ନିଜେ ସ୍ୱୀକାର କରିସାରିଛି ପୋଲିସ ଆଗରେ, ମୁଁ ହିଁ ନିଜେ ମାରିଛି, ଏବଂ ଯେତେବେଳେ ଯୁକ୍ତିତର୍କ ହୋଇଛି, ଯେତେବେଳେ ମୁଁ ସାଙ୍ଗ ଘରୁ ନେଇଛି, ମୁଁ ପ୍ଲାନ୍ କରି ନେଇଥିଲି, ଯୁକ୍ତିତର୍କ ହୋଇଛି ଏବଂ ମୁଁ ମାରିଛି ବୋଲି କରିସାରିଛି, ମୋ ସହିତ ଆଉ କେହି ନାହାନ୍ତି, ଏ ତ ତଦନ୍ତ ପରେ ଜଣାପଡ଼ିବ, କାରଣ ପୋଲିସ ରିମାଣ୍ଡରେ ଆଣିବ।
ସତ୍ୟଜିତ, ହସ୍ପିଟାଲର କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ପ୍ରକୃତରେ ରାଜା ନିହାରିକା ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ପ୍ରକୃତରେ ଏ ବିବାହଘରକୁ ନେଇ ବିବାଦ ସୃଷ୍ଟି ହେଇଥିଲା ନା ଚାକିରି କରିନି ରାଜା, ଯାହାଫଳରେ ଡିପ୍ରେସ୍ ଥିଲା, ଏଭଳି କିଛି କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବହୁତ କଥା ସାମ୍ନାକୁ ଆସୁଛି। କାରଣ ଯଦି ଆମେ କଥା ଧରିବା, ପ୍ରଥମ ପୋଲିସର କଥା ଧରିବା, ପ୍ରେସ୍ ମିଟ୍ କଥା ଉପରେ ଆଲୋଚନା କରିବା, ତେବେ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ କି ପୁରାପୁରି ଘଟଣା କ'ଣ ଥିଲା। କିନ୍ତୁ ସବୁ କିଛି ସସ୍ପେନ୍ସ ରହିଛି, ଆହୁରି ତଦନ୍ତ ରହିବ, ରିମାଣ୍ଡ ଆସିଲା ପରେ ରାଜାଠାରୁ ଆହୁରି କଥା ବାହାରିବ। କିନ୍ତୁ ଯଦି ଆମେ ଆଲୋଚନା କରିବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କଥା, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଖରୁ ଆରମ୍ଭ କରି ନିଜେ ନିହାରିକାର ଯେ ରୁମମେଟ୍ ଆଉ ନିହାରିକା ସହିତ ଯେ ଷ୍ଟାଫ୍ ନର୍ସ ଆଉ ଜଣେ ବନ୍ଧୁ ବାନ୍ଧବୀ ଥାଆନ୍ତି, ସେ ତାଙ୍କର କହିବା କଥା ହେଉଛି କି ନିହାରିକା ସବୁବେଳେ ତାର ନିଜର ମନ କଥା କାହାକୁ କୁହେ ନାହିଁ, ଶାନ୍ତ ସରଳ ଝିଅ ଥିଲା। ଏବଂ ଯେତେବେଳେ ନର୍ସିଂରେ କାମ କରୁଥିଲା, ବାରମ୍ବାର ରାଜାର ଦିନରେ ବହୁତ ଥର ଅନେକ ଥର ଫୋନ୍ ଆସେ। ଯଦି ନିହାରିକା ଫୋନ୍ ନ ଉଠାନ୍ତି, ତାହେଲେ ଅନ୍ୟ ନର୍ସକୁ ରାଜା ଫୋନ୍ କରିକି ହଇରାଣ କରେ।
କିନ୍ତୁ ସତ୍ୟଜିତ, ଆଗରୁ କେବେ ରାଜା ଟର୍ଚର କରିଛି କି ନିହାରିକାକୁ?
ଦେଖନ୍ତୁ, ଯଦି କାଲି ଆମେ ଯେତେବେଳେ ଏ ବିଷୟରେ ତାଙ୍କ ଗାଁକୁ ଯାଇଥିଲୁ, ନିହାରିକାଙ୍କ ଗାଁକୁ ଯାଇଥିଲୁ, ଯେତେବେଳେ ଆଲୋଚନା କଲାବେଳେ ନିହାରିକାଙ୍କ ଯେଉଁ ପଡ଼ୋଶୀ, ତାଙ୍କ ଖୁଡ଼ି ହେବେ ଏବଂ ତାଙ୍କ ଯେଉଁ ନିଜେ ରିଲେଟିଭ୍ ପିଇସା ହେବେ, ସେମାନଙ୍କ କହିବା କଥା ହେଉଛି ଇ ରାଜାର ଟର୍ଚର ଏତେ ବଢ଼ିଥିଲା କି ଯାହାଫଳରେ ନିହାରିକା କିଛି ଦିନ ତଳେ ହସ୍ପିଟାଲ ଛାଡ଼ି ଦେଇଥିଲା। କିନ୍ତୁ ତାପରେ ରାଜାର ବୁଝାବୁଝି ପରେ ସେ ହସ୍ପିଟାଲ ଜଏନ୍ କରିଥିଲା। କାରଣ ବଡ଼ କଥା ହେଉଛି, ଆଉ ଦୁଇଟା ଦିଗ ଉପରେ ସେମାନେ ଫୋକସ୍ ଦେଇଛନ୍ତି। ନିହାରିକା କେବେ ତାଙ୍କ ମାଆଙ୍କୁ କହିଥିଲେ କି ରାଜାର ଆଉ କେଉଁଠି ଚକ୍କର ଅଛି, ଆଉ ଯାହା କଥାକୁ ନେଇ ରାଜା ମ୍ୟାରେଜ କରୁନାହିଁ କି ତାର ଚାକିରି ବି ହେଉନାହିଁ, ସେଥିପାଇଁ ସେମାନଙ୍କ ବାହାଘର ଡିଷ୍ଟର୍ବାନ୍ସ ଚାଲିଛି। ଏ ବିଷୟରେ ତାଙ୍କ ମା ପାଖ ପଡ଼ୋଶୀକି ହିଁ କହିଥିଲେ ଏବଂ ତାଙ୍କ ପଡ଼ୋଶୀ କାଲି ଆମ କ୍ୟାମେରା ସମ୍ମୁଖରେ ନିଜ ମତ ରଖିଥିଲେ କି ରାଜାର ଆଉ କ'ଣ ଚକ୍କର ଅଛି, ଯାହାକୁ ନେଇ ନିହାରିକା ରାଜା ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ଆଉ ଗୋଟେ ବଡ଼ କଥା ହେଉଛି, ନିହାରିକାର ଯେହେତୁ ଘରେ ବାହାଘର ଖୋଜା ଚାଲିଥିଲା, ସେଥିପାଇଁ ନିହାରିକା ରାଜା ଉପରେ ପ୍ରେସର ବି କରୁଥିଲା, ଖୁବ୍ ଶୀଘ୍ର ଜବ୍ କର, ଖୁବ୍ ଶୀଘ୍ର ମୋତେ ମ୍ୟାରେଜ କରିବା ପାଇଁ। କିନ୍ତୁ ଆଉ ଗୋଟେ ଦିଗ ଦେଖିବା ହସ୍ପିଟାଲ କଥା, ହସ୍ପିଟାଲରେ ତାଙ୍କ ନର୍ସମାନଙ୍କ କହିବା କଥା ହେଉଛି କି ନିହାରିକା ରାଜାଙ୍କର ଜବ୍ ନେଇ ଆଉ ମ୍ୟାରେଜକୁ ନେଇ ସବୁବେଳେ ଝଗଡ଼ା ହୁଏ ଆଉ ସବୁବେଳେ ପାଟିଗୋଳ ହୁଏ। କିନ୍ତୁ ଆକୁ ନେଇ ଏତେ ବଡ଼ କାଣ୍ଡ ଘଟିଯିବ ସେମାନେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଯେଉଁ ଦିନ ଘଟଣା ଘଟିଲା, ସେଦିନ ରାଜାଙ୍କୁ ସେମାନେ ବାରମ୍ବାର ଫୋନ୍ କରିଛନ୍ତି କି ରାଜା ଶେଷରେ ଫୋନ୍ କାଟି ସୁଇଚ୍ ଅଫ୍ କରିଦେଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ରହୁଛି ଜ୍ୟୋତି, ଯଦି ଆପଣ ବି ଧ୍ୟାନ ଦେବେ, ରାଜା ଯେଉଁ ପୁରାପୁରି ପ୍ଲାନ୍ କରି କେମିତି ହସ୍ପିଟାଲରୁ ନେବା ଏବଂ ନିଜ ସାଙ୍ଗ କେବେ ଘରେ ରହୁନି ତାଠାରୁ ଘର ଚାବି କଲେକ୍ଟ କରିବା ଏବଂ ଘରକୁ ନେଇ ଏବଂ ଯୁକ୍ତି
ନିଶ୍ଚୟ ଭାବରେ ସତ୍ୟଜିତ, ପୋଲିସ ପାଖରେ ତ ସବୁ ପ୍ରକାରର ପ୍ରମାଣ ଲାଗିସାରିଛି, ଏହାକୁ ନେଇ ଅଧିକ ତଦନ୍ତ କରୁଛି, ଖୋଳତାଡ଼ କରୁଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଆଜି ରାଜା ମଧ୍ୟ ଅନେକ କିଛି ସ୍ୱୀକାର କରିସାରିଛି, ଯୋଜନାବଦ୍ଧ ଭାବେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।